ମହାମାରୀ କରୋନା କାଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ବ୍ୟବସ୍ଥାର ବିଶ୍ୱର ସବୁ ଦେଶଙ୍କ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଥିଲା, ଯାହାକୁ ନେଇ ଆମେରିକା ଏବଂ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କଠାରୁ ଆରମ୍ଭ କରି ଏସୀୟ ମହାଦେଶରେ ସତର୍କ ଘଣ୍ଟି ବାଜିଥିଲା। ଏହି କ୍ରମରେ ପ୍ରାୟ ସବୁ ଦେଶ ନିଜ ନିଜର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ କାର୍ଯ୍ୟ କରିଥିଲେ। ବିଗତ 3 ବର୍ଷ ମଧ୍ୟରେ ବିଶ୍ୱସ୍ତରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହୋଇଥିବା ପରିବର୍ତ୍ତନକୁ ନେଇ ଏକ ରିପୋର୍ଟ ପ୍ରକାଶ ପାଇଥିଲା ବେଳେ 2024ରେ ବିଶ୍ୱର ଶ୍ରେଷ୍ଠ 250 ହସ୍ପିଟାଲ ସମ୍ପର୍କରେ ମଧ୍ୟ ରିପୋର୍ଟ ପ୍ରକାଶ କରାଯାଇଛି। ବିଶ୍ୱର ଯେକୌଣସି ରାଷ୍ଟ୍ର ତୁଳନାରେ ଆମେରିକାର ହସ୍ପିଟାଲ ବ୍ୟବସ୍ଥା ସବୁଠୁ ଉନ୍ନତ ବୋଲି ପୂର୍ବରୁ ରେକର୍ଡ ରହି ଆସିଥିଲା। କିନ୍ତୁ କରୋନା କାଳରେ ଯେଭଳି ସ୍ଥିତି ଉପୁଜିଥିଲା, ତାହା ଆମେରିକାର ହେଲ୍ଥ କେୟାର ସିଷ୍ଟମକୁ ନେଇ ବିଭିନ୍ନ ସ୍ତରରେ ବିତର୍କ ବଢ଼ାଇଥିଲା। ଏହା ସତ୍ତ୍ୱେ ଏବେ ପ୍ରକାଶ ପାଇଥିବା ରିପୋର୍ଟରେ ମଧ୍ୟ ଆମେରିକା ସବୁଠୁ ଆଗୁଆ ରହିଥିବା ଜଣାପଡ଼ିଛି। ବିଶ୍ୱର 250ଟି ସର୍ବୋତ୍ତମ ହସ୍ପିଟାଲର ସୂଚୀରେ ଆମେରିକାର ସବୁଠୁ ଅଧିକ ଭାବେ 43 ହସ୍ପିଟାଲ ଅଛନ୍ତି। ଏହି ତାଲିକାର ପ୍ରଥମ ଶ୍ରେଷ୍ଠ ହସ୍ପିଟାଲ ମଧ୍ୟରେ ଆମେରିକାର ଚାରିଟି ହସ୍ପିଟାଲ ରହିଛି। ନ୍ୟୁୟର୍କ ଷ୍ଟେଟ୍ର ରୋଚେଷ୍ଟର ସ୍ଥିତ ମେୟୋ କ୍ଲିନିକ୍ ବିଶ୍ୱର 1 ନମ୍ବର ହସ୍ପିଟାଲ ଭାବେ ସ୍ଥାନ ପାଇଛି। ସେହିପରି ଦ୍ୱିତୀୟ ସ୍ଥାନରେ ଆମେରିକାର କ୍ଲିଭଲ୍ୟାଣ୍ଡ କ୍ଲିନିକ୍, ତୃତୀୟ ସ୍ଥାନରେ କାନାଡାର Toronto general university health network, ଚତୁର୍ଥ ସ୍ଥାନରେ ଆମେରିକାର ଜନ୍ସ ହପକିନ୍ସ ହସ୍ପିଟାଲ ଥିବାବେଳେ ପଞ୍ଚମ ସ୍ଥାନରେ ଆମେରିକାର ମାସାଚୁସେଟ୍ସ ଜେନେରାଲ ହସ୍ପିଟାଲ ରହିଛି। ଏହି ତାଲିକାର ଶ୍ରେଷ୍ଠ 10 ସ୍ଥାନରେ ଜର୍ମାନୀ, ସ୍ୱିଡେନ, ଇସ୍ରାଏଲ ଓ ଫ୍ରାନ୍ସର ହସ୍ପିଟାଲ ରହିଛି। ଜର୍ମାନୀର 23 ଏବଂ ଦକ୍ଷିଣ କୋରିଆର 17 ହସ୍ପିଟାଲକୁ ଏହି ତାଲିକାରେ ସାମିଲ କରାଯାଇଛି। ଅନ୍ୟପକ୍ଷରେ 250 ଶ୍ରେଷ୍ଠ ହସ୍ପିଟାଲ ତାଲିକାରେ ଭାରତର ମାତ୍ର ତିନିଟି ହସ୍ପିଟାଲ ସାମିଲ ରହିଛି। ଏଥିରୁ ଦୁଇଟି ସରକାରୀ ହସ୍ପିଟାଲ ହୋଇଥିବା ବେଳେ ଗୋଟିଏ ଘରୋଇ ହସ୍ପିଟାଲ ରହିଛି। ଦିଲ୍ଲୀସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସକୁ 113ତମ ସ୍ଥାନ ମିଳିଛି। ସେହିପରି ଗୁରୁଗ୍ରାମର ଘରୋଇ ହସ୍ପିଟାଲ ମେଦାନ୍ତ ହସ୍ପିଟାଲ 166ତମ ସ୍ଥାନରେ ଥିବାବେଳେ ଚଣ୍ଡିଗଡ଼ର Post Graduate Institute of Medical Education and Research 246ତମ ସ୍ଥାନରେ ରହିଛି। ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ହେଲ୍ଥ ଇଣ୍ଟେଲିଜେନ୍ସଙ୍କର 2019 ରିପୋର୍ଟ ଅନୁସାରେ ଭାରତରେ ମୋଟ 23,581 ସରକାରୀ ହସ୍ପିଟାଲ ଓ 22 କେନ୍ଦ୍ର ସରକାରଙ୍କର ହସ୍ପିଟାଲ ଥିଲା। ଗତ କିଛି ବର୍ଷ ମଧ୍ୟରେ ଏହି ସଂଖ୍ୟାରେ ବୃଦ୍ଧି ଘଟିଥିବା କୁହାଯାଇଛି। Bureau report, news today.